ଏ ଆୟୁଷୀ ଆଉ ମାମୁଁ ଖାଇ ବସିଛନ୍ତି। ବ୍ରେକଫାଷ୍ଟ କିସ ଖାଉଛ ଆୟୁଷୀ? ପୋହା। ଆଉ ଗୁଡ୍ ମର୍ଣ୍ଣିଂ କହିଲ, ଗୁଡ୍ ମର୍ଣ୍ଣିଂ।
ନହେଲେ ସାନ ମାମୁଁ
ଦେଖିବା କିଏ ଫାଷ୍ଟ ଖାଇ। ଆଙ୍କେର ମାମୁଁ ଭାଞ୍ଜିର ଚାଲିଛି ଚାଲିଛନ୍ତି।
ସାନ ମାମୁଁ ବାଡ଼ିବ।
ଢୁକି ନାଇଁ, ତମେ ଆରାମରେ କୁହ, ଚୋବେଇ ଚୋବେଇ କୁହ, ଚୋବେଇ ଚୋବେଇ କୁହ। ପାଣି ଦେବି ଆଣିଦି ଆଉ। ହଉ, ଠିକ୍ ଅଛି। ଆଙ୍କର ଏଇଠି ଚ୍ୟାଲେଞ୍ଜ ଚାଲିଛି ଫ୍ରେଣ୍ଡସ୍। ଆଉ ମମି ଜଗିଛନ୍ତି। ସକାଳୁ ସକାଳୁ ଆଜି ପୋହା ବନେଇଥିଲି ଜଳଖିଆରେ। ଆଉ ବଡ଼ ଭାଞ୍ଜି ଖାଇକିରି ପଳେଇଲେଣି, ତାଙ୍କର ଖିଆ ସରିଲାଣି।
ପାଣି ପିଇଲେ ତାଙ୍କେ
ମାମୁଁ ଜାଣିକିରି ଖାଉଛ ଜିତିଗଲି ଧାଇଁ ଧାଇଁ ଦେଖିଲା।
କହିଛି ଦିଥର କହିଛି ନେଇଗଲା ଖୁଆ।
ତାଙ୍କେ ମାମୁଁ ଆସିଲେ ନା ତ ତାଙ୍କେ ଖାଇ ବୋଲୁଛନ୍ତି।
ମୁଁ ଚୋବେଇ ଚୋବେଇ ଖାଉଛି।
ମାମା ହେଲେ ଚୋବେଇକିରି ଖାଉଛନ୍ତି। ଚୋବା ଆଉ ପାଣି ପିଅ। ମାଛ ତରକାରୀ, ମାଛ ଭଜା, ଆଉ କିଛି ମାନେ ଆଉ କାଙ୍କଡ଼ ଅଛି ଟିକେ ଯୋଡ଼େଇ ଅଛି, ଭାଜି ଦେଇ ଆଳୁ ପକେଇକି ପିଲାମାନେ ଖାଇବେ ବେଲେ।
Chicken leg piece.
Chicken leg piece ଭାଇ ମଙ୍ଗଳବାର ବୁଧବାର ଧରି ଆଇଏ।
ନାଇଁ, ଆବେ ଖାଇବା।
କିସ ଖାଏ ସେ?
ଚିକେନ ଲେଗ ପିସ୍ ଯେ ମୁଁ କହିଲି ମଙ୍ଗଳବାର ବୁଧବାର।
ମାଛ ତ କରିଗଲା, ଆଉ କଣ କରିବ?
ତ ଫ୍ରେଣ୍ଡ, ସେଠି ସକାଳୁ ସକାଳୁ ମୁଁ ବ୍ରେକଫାଷ୍ଟରେ ଆଜି ଚୁଡ଼ା ବନେଇ ଦେଇଥିଲି ଆଉ ସମସ୍ତେ ଚୁଡ଼ା ଭଜା ଖାଇଲେ। ତାପରେ ଆଜି ରବିବାର, ତ କେବେଠୁ ଆମିଷର ଆଣା ହେଇନଥିଲା, କିନ୍ତୁ ଏଠି ରୋଉ ଭାକୁର ମାଛ 2 କିଲୋ ଉପରେ, ମାନେ 2 କେଜି ଉପରେ ଆଗ ଆଣିଥିଲେ। ଆଉ ପିଲାମାନେ ଖାଇବେ ନା ନାହିଁ ବୋଲି ଏଠି ମୁଁ ତୋରଡ଼ା ଆଳୁ ଭଜା ବସେଇଛି, ଭାତ, ଡାଲି। ଆଉ ଆଜି ନା ସାନ ନଣନ୍ଦ ହାତର ମାଛ ତରକାରୀ ଆଉ ମାଛ ଭଜା ଖାଇବାକୁ ମିଳିବ।
ହଁ, ଆଜି ଦିଦି ବନଉଛନ୍ତି ମାଛ ତରକାରୀ ବନେଇ। ତ ଏଟା ତରକାରୀ କରା, ସରି, ଏଟା ଭାଜି Mustard paste.
With mustard paste. ତମର ବି ନର୍ମାଲ ନାହିଁ।
ହଁ, ଟିକେ ତାଙ୍କ ସବୁବେଳେ ଭାଉଜର ଭିଡ଼ିଓ ଦେଖି ନର୍ମାଲ ବନଉଛନ୍ତି।
ତରକାରୀ ନାହିଁ,
କହିଲେ ଆଜି ମୁଁ ଅଲଗା ବନେଇବି। ମୁଁ କହିଲି ଠିକ୍ ଅଛି, ତମେ ବନାଅ।
ତରକାରୀ ନାହିଁ, ତରକାରୀ ନାହିଁ, ବେସର, ଆମ୍ବୁଲ ବେସର।
ହଁ, ଆମ୍ବୁଲ ବେସର କରିବେ କି ତାଙ୍କେ ଆଜି ଆମ୍ବୁଲ ବେସର କରିବେ। ଆଉ ଆକ୍ଚୁଆଲି 2 କିଲୋ ଅଣା ହେଇଛି ନା ଫ୍ରେଣ୍ଡସ୍, ତ ଭଜା କରିବେ ଆଉ ସୋରିଷ ପେଷ୍ଟ ଦେଇ ତାଙ୍କେ ବନେଇବେ।
ମଷ୍ଟର୍ଡ ପେଷ୍ଟ, ସୋରିଷ ପେଷ୍ଟ, ସୋରିଷ ପେଷ୍ଟ। ଏଇଟା କଣଟା?
ଏଇଟା ଧନିଆଟା, ଏଇଟା ଗରମ ମସଲାଟା। ଲୁଣ ପକେଇବ ନା ଆଉ?
ଲୁଣ ଦିଅ।
ଲୁଣ ଉପରେ ଅଛି, କାଢ଼।
ହୁଁ।
ତ ଫ୍ରେଣ୍ଡସ୍, ଏଠି ମୋ ନଣନ୍ଦ କହିଲେ କି ମୁଁ ସୋରିଷ ବଟା ଦେଇକିରି ମାଛ ଭାଜିବି ଆଉ ମାଛ ତରକାରୀ କରିବି। ଏଠି ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ଆକ୍ଚୁଆଲି ଆପଣମାନେ ମୋତେ ବହୁତ ଥର କମେଣ୍ଟସ୍ କରିଛନ୍ତି କି ଦିଦି, ମାଛ ତରକାରୀ ଅଲଗାରେ ବନଉନାହାନ୍ତି। ମୁଁ ତ ବହୁତ ପ୍ରକାରର ବନଉଛି ଫ୍ରେଣ୍ଡସ୍, କିନ୍ତୁ ଶାଶୁମା ଥିଲେ ମୁଁ ସତ କଥା କହୁଛି କେବେ ବି ବନଉନି, କାହିଁକିନା ତାଙ୍କୁ ସୋରିଷ ଦେଇକିରି ବାଟିଲେ ମାଛ ତରକାରୀ କେବେ ହେଲେ ଭଲ ଲାଗୁନି। ଆଉ ମୁଁ ଏଠି ଜାଣିଛି ଆମର ଓଡ଼ିଆ ଘରର ସୋରିଷ ବଟା ମାଛ ତ ବହୁତ ଜ୍ୟାଦା ଟେଷ୍ଟି ଲାଗୁଛି, କିନ୍ତୁ ମୁଁ ବନେଇଲେ, ଏଠି କହିବାକୁ ଚାହୁଁଛି, ବୋଉ ବନେଇବାଟା ଅଲଗା, ଝିଅ ବନେଇବାଟା ଅଲଗା। ଝିଅ ବନେଇଲା ବେଳେ ମୋ ଶାଶୁମା କିଛି କହି ନାହିଁ। ତ ମୁଁ ଆଜି କହିଲି, ଝିଅ ତମେ ବନାଅ, କାହିଁକିନା ତମେ ବନେଇଲେ ମମି ଖାଇବେ। କାହିଁକିନା କେବେ ବି ହେଉଛି କେତେ ବୋଉ ଭଲ ପାଆନ୍ତୁ, କିନ୍ତୁ ଝିଅ ବନେଇଲେ ନା ଫ୍ରେଣ୍ଡସ୍ ଅଲଗା ଥାଉଛି, ବୋଉ ବନେଇଲେ ଅଲଗା ଥାଉଛି। ତ ଫ୍ରେଣ୍ଡସ୍, ମୁଁ ଏଠି କହିବାକୁ ଚାହୁଁଛି, ମୁଁ କେବେ ବି ମମିଙ୍କୁ କହିଛି ସୋରିଷ ଦେଇକିରି ବାଟିକି ତରକାରୀ କରି କହିଲେ ମମି ମନା କରିଦେଉଛେ। କିନ୍ତୁ ଆଜି ସିନି କହିଲେ କି ମୋତେ ତ ସୋରିଷ ବଟା ଦିଆ ତରକାରୀ ହିଁ ଖାଇବାକୁ ଅଛି। ତ ମୁଁ କହିଲି ତମକୁ ଖାଇବାକୁ ଅଛି କହିଲେ, ତମକୁ ଖାଇବାକୁ ଅଛି ହେଲେ ତମେ ବନାଅ, କାହିଁକିନା ମୁଁ ଯଦି ବନେଇ ତ ମମି ରାଗିବେ। ତ ଝିଅ ବନେଇଲେ ମମି କିଛି କହିବେନି। ଆଉ ସେଦିନ ନା ଫ୍ରେଣ୍ଡସ୍ କ'ଣ ହେଉଥିଲା, ଝିଅ ବନେଇଥିଲେ ଆଉ ମମି କିଛି ବି କହିଲେନି, ଖାଇଲେ ଆଉ ବହୁତ ଟେଷ୍ଟି ବି ଲାଗୁଥିଲା।
ସିଆଡ଼େ ଗାଁ ପଟେ ତ ଆଳୁ ବି ପକଉଛନ୍ତି ମାଛରେ।
ହଁ, ମୁଁ ବି ପକଉଛି। ଆଉ ବୋଉ ନାଇଁ କରିଦେଲ ନା।
ହଁ,
ଆଉ ସିନି ବି ବୋଉ କହୁଛି ଏତିକି ମାଛ ଘରୁ ଆଣା ହେଇଥାଉଛି ଯେ ଏମିତି ଦରକାର
କୋଉ
ସ୍ପିଡ ଦିଅ ଭାଉଜ, ସ୍ପିଡ କର।
ନାହିଁ। ହଁ, ଦେଇଛି। ହଁ, କରୁଛି ସ୍ପିଡ଼।
ନାଇଁ, ସ୍ଲୋ ଅଛି ଏବେ।
ଏତିକି ଏଇଟା ସବୁଠୁ ବଡ଼ଟା।
ହଁ, ଏବେ ସ୍ଲୋ ହେଲା।
ସ୍ଲୋ କେତେ?
ହଁ,
କିସ ଖାଏ?
ଲାଗିଯିବ ବାପା, ମୁଁ ଏହା କାଢି ପାରିବିନି ତମେ କାଢି
ନାଇଁ, ମୁଁ କାଢ଼ିବି, ଥାଉ, ତମେ କାଢ଼ ଝିଅ, କାଢ଼ ନା।
ଚିପି ଯାଇଛି ମାଛ।
ହେଇଗଲାଣି।
ହଁ, ଦେଖିଲି ନା ତେଲଟା ହେଇଗଲାଣି ମାନେ ଆଉ
ଦିଅ, ଆଣ ଦିଅ, ଲୁଣ ଏଟା ଧର।
ରହିବନି।
ରହିବ ରହିବ।
ହଁ, ଏବେ ବି ଲାଗିଯାଉଛି ନନଷ୍ଟିକ୍ ହେଇକିରି।
ହଁ,
ହଁ,
ଖରାପ ଆଣିକି କହୁଛୁ, ଏତେ ଟାଇମ୍ ଆଉ ହଉନି।
ଦିଅ ଦିଅ, ତେଲ ଦିଅ ଟିକେ।
ଆଣିବି।
ଆଉ ଟିକେ ତେଲ ଦିଅ,
ଏବେ ଦଗୁଡ଼ି ସେଟ୍ରେ ଆଗ ସବୁ ଜିନିଷ ମିଳୁଛି ତ ସିଆଡ଼େ ଯିବାକୁ ପଡ଼ୁଛି। ବୋଉ ଏକୁଟିଆ ଛାଡ଼ି ଯାଇ ହଉନି।
ହଉ, ଏଠି ଫ୍ରେଣ୍ଡସ୍ ଆମେ ନଣଦ ଭାଉଜ ରୋଷେଇ କରିବା ଲାଗିଲୁ। ଆଉ ଭାତ, ଡାଲି ଆଉ ତୋରଡ଼ା ଆଳୁ ଭଜା ହେଇଗଲା। ଆଉ ଏଠି ଝିଅ ଭଜା ବସେଇছে, ମାଛ ଭଜା ବସେଇଛନ୍ତି, ଆଉ ମୁଁ ସେପଟେ ତରକାରୀ ବସେଇଛି। ଆଉ ମାଛ ଭଜା ନା ଫ୍ରେଣ୍ଡସ୍, ମୁଁ ଏଠି ମୋ ଝିଅ ମାନେ ମୋ ନଣନ୍ଦ କେମିତି ବନେଇଛନ୍ତି ମୁଁ କହିଦେଉଛି। ଆକ୍ଚୁଆଲି ମୁଁ ଯେମିତି ବନଉଛି ସେମିତି ହିଁ ନର୍ମାଲ ବନେଇଥିଲେ, କିନ୍ତୁ ପିଆଜ, ଅଦା, ରସୁଣ, ଜିରା, ସୋରିଷ ଯେଉଁ ଗ୍ରେଭି ପାଇଁ ବନେଇଥିଲେ ମସଲାଟା, ସେ ମସଲା ମାଛ ଭଜାରେ ମଧ୍ୟ ପକେଇଥିଲେ। ମାଛ ଭଜା ଘାଣ୍ଟିଲା ବେଳୁ ମଧ୍ୟ ପକେଇକି ଭାଜିଲେ ଆଉ ବହୁତ ଟେଷ୍ଟ ବି ଲାଗୁଥିଲା। ତ ମୁଁ ତ ମମି ନଥିଲେ ମୁଁ କରିବି ନିଶ୍ଚୟ ସୋରିଷ ବଟା ଦେଇ ତରକାରୀ ମୁଁ କରୁଛି ବି। ଆଉ ମୋତେ ସୋରିଷ ବଟା ବହୁତ ଭଲ ଲାଗୁଛି, କାହିଁକିନା ଆମ ଘରେ ବି ସୋରିଷ ବଟା ହେଉଛି, କାହିଁକିନା ମୋ ମମିଙ୍କୁ ବି ପସନ୍ଦ। ଗାଁ ମନରେ ତ ସମସ୍ତ ଘରେ ସୋରିଷ ବଟା ହେଉଛି, କିନ୍ତୁ ମୋ ଶାଶୁ ବହୁତ ବହୁତ ମାନେ ବହୁତ କମ୍ ପସନ୍ଦ ସୋରିଷ ବଟା। ଆଉ ଏଠି ମୁଁ ତରକାରୀ ବସେଇ ଦେଇଛି, କିଛି ନାହିଁ, ଜିରା, ସୋରିଷ ଟିକେ ଆଉ ପାନମହୁରି ଆଉ ମେରସୁଙ୍ଗା ପତ୍ର, ପିଆଜ ପକେଇ ଦେଇଛି। ଆଉ ଏଠି ମସଲା ଅଦା, ରସୁଣ, ଜିରା, ଧନିଆ ଆଉ ପିଆଜ, ଟମାଟୋ ଆଉ ସୋରିଷ, ବହୁତ ସାରା ସୋରିଷ ପକେଇକିରି ଗ୍ରାଇଣ୍ଡିଙ୍ଗ କରିଥିଲେ, ଯେଉଁଟାକି ମୁଁ ଏଠି ଆପଣମାନଙ୍କୁ ଦେଖେଇ ଦେଉଛି। ମାଛ ଭଜାରେ ମଧ୍ୟ ସୋରିଷ ବଟା ପକେଇକିରି ମାଛ ଭାଜିଲେ ମୋ ନଣନ୍ଦ, ଆଉ ମାଛ ଭଜା ବି ବହୁତ ଟେଷ୍ଟ ଲାଗୁଥିଲା। ଆଉ ମାଛ ଭଜା ନା ଫ୍ରେଣ୍ଡସ୍ କ'ଣ ହେଉଥିଲା, 2 କିଲୋ ମାଛ ଆଣା ହେଇଥିଲା ନା, ତ 2 କିଲୋ ମାଛରୁ ତରକାରୀ ପାଇଁ ଅଲଗରେ ମାଛ ଭଜା ହେଇଗଲା। ଆଉ ଏଠି ମାଛ ଭଜା କରିବା ପାଇଁ ଏଠି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଧନିଆ ଗୁଣ୍ଡ, ଅଦା ରସୁଣର ପେଷ୍ଟ ଆଉ ଯେଉଁ ମସଲା ସୋରିଷ ମସଲା ବାଟା ହେଇଥିଲା ତରକାରୀରେ ବାଟିବା ପାଇଁ, ତାହିଁରୁ ବି ବହୁତ ସାରା ମସଲା ପକେଇଥିଲେ ଆଉ ଲେମ୍ବୁ ଚିପୁଡ଼ିଥିଲେ। ଆଉ ତାପରେ ନା ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଏଠି ସାନ ଝିଅ ମୋତେ ଭାଉଜ ମୋତେ କହୁଥିଲେ କି ଭାଉଜ ଚାଉଳ ଚୁନା ଦିଅ, କିନ୍ତୁ ମୋ ପାଖରେ ଚାଉଳ ଚୁନା ନଥିଲା। ମାଛ ଭଜାରେ ପକାଇବା ପାଇଁ ଚାଉଳ ଚୁନା ମାଗୁଥିଲେ। ଆମ ଘରେ ଚାଉଳ ଚୁନା ପକା ହେଉନି, ଆପଣମାନେ ପକାଉଛନ୍ତି ନା ନାହିଁ ମୋତେ କମେଣ୍ଟସ୍ କରି କହିବେ। ତ ମୁଁ ତାଙ୍କୁ ନା କର୍ଣ୍ଣଫ୍ଲୋର୍ ଦେଇଥିଲି, ମାନେ ମକା ଚୁନା ଦେଇଥିଲି। ତ ମକା ଚୁନା 2 ଚାମଚ ପକେଇକିରି ମାଛ ଭାଜିଥିଲେ। ହଉ, ଏଠି ଫ୍ରେଣ୍ଡସ୍ ଭାତ, ଡାଲି ଆଉ ତୋରଡ଼ା ଆଳୁ ଭଜା, ମାଛ ତରକାରୀ, ମାଛ ଭଜା। ତ ମାଛ ଭଜା ବହୁତ ସାରା ଥିଲା ମାଛ, ତ ଭାଜିବାକୁ ବହୁତ ଟାଇମ୍ ଲାଗିଲା। ଆଉ ଏଠି ଦହି ରାଇତା ମୁଁ ଏଠି କରିଦେଲି, କାକୁଡ଼ି ପିଆଜ ପକେଇକି ଦହି ରାଇତା। ତ ସମସ୍ତେ ଦହି ରାଇତା ଖାଇ କହିଲେ, ତ ଦହି ରାଇତା ବନେଇଲୁ ନଣଦ ଭାଉଜ। ତ ଫଟାଫଟ ଏପଟେ ମୁଁ ରୋଷେଇବାସ କରିଦେଲି, ଆଉ ତାଙ୍କ ସେପଟେ ଟାଇମ୍ ହେଲାଣି ବୋଲି ଖାଇବାକୁ ବି ଦିଆ ହେଇଗଲା, କାହିଁକିନା ଖାଇସାରିଲା ପରେ ତାଙ୍କେ ବାହାରି ଯିବାକୁ ଅଛି ଆଜି।
First time try, tasteless.
ନଉନ ସେଟା ସମସ୍ତେ ଦବା ଟିକେ ଟିକେ, ବୋଉ ଆଉ ଜୋଇଁକି। ଝିଅ ଡାବା ଖରାପ ହେଇଯିବ, ଡାବା ରଙ୍ଗେ ନେଇଯିବ ନା, ଡାବା ରଙ୍ଗେ ନେଇଯାଅ। ତ ଫ୍ରେଣ୍ଡସ୍, ଇଏ ଦେଖିଏ ଆମ୍ବୁଲ ତରକାରୀ, ଏ ସୋରିଷ ବଟା ଦେଇକି ଆମ ଝିଅ କରିଛନ୍ତି ତରକାରୀ। ଆଉ ମାଛ ଭଜା ବସେଇଛି, ତୋଡ଼ା ଆଳୁ ଭଜା ହେଇଗଲାଣି। ତ ଫ୍ରେଣ୍ଡସ୍, ଏଠି ମାଛ ହେଇଗଲାଣି, ତ ତରକାରୀ ପକେଇ ଦଉଛି ମାଛ। ହଁ, ସେଟା କହୁଛି।
ବେଶୀ ହେଇଯିବ।
ଏ ଦିଟା ତରକାରୀ ଭାଜି ଦେଇଥା ନା, ରାତିକି ହେଲେ ଖାଇଦବ। ସେଟା ରହିବନି ତାହିଁରେ, ତାହିଁରେ ରହିବନି ସେତିକ ସବୁ ଯାକ ମାଛ ଭଜା କଢ଼େଇରେ ନା, ସେତିକି ଯାକ ମାଛ ହେଲାଣି।
ବେଶୀ ଖରା ବଡ଼ ସରିଆ ଲାଗିବ। ରହିବନି।
ଆଉ ତ 2 କିଲୋ ହେଲେ କମ ଇଏ ଝିଅ, ଏଇଟା ରହିବନି ଏଠି ଡିକିରେ ଲାଗା ଏତେଟାରେ।
ତରକାରୀ ବେଶୀ ହେଇଗଲା। ଯା ପକେଇଦେଲି।
ହଁ, ପକା, ସେତିକି ପକେଇବ ରହିବନି ମାଛ, ଗୁଣ୍ଡ ଗୁଣ୍ଡ ହେଇଯିବ ସବୁ ଯାକ, ସବୁ ପାଣି କମ ହେଇଯିବ ସେଇଟା ତ।
ଚାମଚ
ଝୋଳ ଆଉ ରହିବନି।
ହଁ ନା, ଭଜା ତ ଦି ଭାଜି ହବ ନା।
କିଏ କିଏ ଆଇଲ?
କେତେଟା ରଖ, କେତେଟା?
ଗୋଟେ ପକେଇ ଦେଖ, ଟେଷ୍ଟ ଜଣା ପଡୁନି।
ଗୋଟେ ପକେଇ ନା, ଆଉ ଗୋଟେ ପକେଇକି ଦିଟା ପକେଇ ନା, ଦିଟା ଖାଇ ନା।
ଆମ୍ବିଳି ହେଇଯିବ।
ଦିଟା ଖାଇ ପକେଇନି,
ଆମ୍ବିଳି ରଖ, ରଖ, ରଖ।
ଭଲ ଖରାପ ହେଲାଣି।
ସେଟା ଖାଲି ଥଣ୍ଡା ଥଣ୍ଡା ଲାଗୁଛି।
ଥଣ୍ଡା ଥଣ୍ଡା ଲାଗୁଛି କହୁଛି।
ଏଠି ଆଉ ଦରକାର ପଡିବ କହୁଛି ନା।
ଚିଙ୍ଗୁଡ଼ିକୁ ଖାଇଲା ବେଳୁ ସେଇଟା ଧରିକିରି କହୁଛେ ତରକାରୀ ହେଇଥିଲେ। ହଁ
ଆମ୍ବୁଲ ଗୋଟେ ପକେଇଲେ ଭଲ ଲାଗିବ। ଆଉ ଅଲଗା ଯିଏ ଖାଇବେ ତା ତାଟିଆ ଗୋଟେ ପକେଇବା।
ହଁ ହଁ ହଁ, ଆଉ ତାର ଆମ୍ବିଳି ଲାଗୁନି, ଖଟା ଲାଗୁନି ନା?
ଆଉ ଦେଖୁନ ଖଟା।
ପକେଇଲନି ଯୋଉ ଖାଇବନି ଖଟା ମୋ ହାତରେ ଝିଅ।
ନାଇଁ ନାଇଁ ନାଇଁ, ଆମ୍ବୁଲ ଗୋଟେ ଦେଇଦେଇ ତାଙ୍କୁ ଭାପୁଡ଼ି।
ତ ଆଉ ଗୋଟେ ପକଉନୁ, ଗୋଟେ ପକ ଝିଅ।
ଖାଇଲା ବେଳୁ ଦେବା ଅଲଗାରେ, ଆଜି ବି ଗୋଟେ ଖାଇବ।
ହଁ, କେମିତି କି ତମେ ପକଉଛ ତିନି ଚାରିଟା?
ନାଇଁ ନାଇଁ,
ଆମ୍ବିଳି ହେଇଯିବ ନା ଝିଅ ଚିଙ୍ଗୁଡ଼ି।
କାହିଁ ରେ, କିସ ପକେଇବାକୁ?
ତାପରେ ଏଇଟା ଅଧିକ କ୍ୱାଣ୍ଟିଟି ହେଇଛି ନା ବେ, ଆମର ତ ଏତେ ହଉଛି କି?
ହଁ, ମୁଁ ତ କହିଲି ଆଉ ଗୋଟେ ପକ ବୋଲି।
ଆମର ଅଳ୍ପ ହଉଛି ନା, ଅଳ୍ପରେ ଗୋଟେ ଆଗ ପକଉଛି ମୁଁ।
ହଁ ନା, ମୁଁ ତ ନାଇଁ ନାଇଁ, ଏବେ 2 କିଲୋ ମାଛ ତ ଆଉ ଗୋଟେ କରିବା ଗଲେ ସତ କହୁନ।
ଏବେ ଏପଟେ ଯାଉଛି, 360 ଡିଗ୍ରୀ ହେଇଯିବ।
ବିగ్ ବସ୍ ରେ ଆଜି ଆମର ବିగ్ ବସ୍ ଅଛି, ମତେ ତ ରା ଲାଗୁଛି ବିగ్ ବସ୍ ଦେଖିବାକୁ।
ନାଇଁ, ଆମ୍ବିଳି ନାଇଁ ହେଇଯିବ।
ନାଇଁ, ବିଲକୁଲ ବି ହେଇନି।
ହେଇଛି କଣ? କିଛି ବି ନାହିଁ।
ଟେଷ୍ଟ ଅଛି ସୋରିଷ ବଟା।
ହଁ।
ଆଜି ବହୁତ ଦିନ ପରେ ହେଇଛି।
ଭାଉଜ, ଏଇଟା ତମେ ଇଏ କର।
କେତେ ସୁନ୍ଦର ହେଇଛି କ'ଣ ଯେ ସୋରିଷ ବଟା ଦିଆ ମାତ୍ର ଆଜି ହଲେଇବାକୁ ଜାଗା ନାହିଁ, ଫୁଲ ହେଇଯାଇଛି ମାଛ ଯେ।
ସୋରିଷ ଦିଆ।
ଆଉ ଏପଟେ ଭାଜି ସୋରିଷ ଦେଇଦିଆ ଝିଅ ମସଲା ଆଜି ଭଜା ହେଇଛି। ଦେଖିବା କ'ଣ ହେଉଛି। ମୁଁ ତ କହୁଛି ଝିଅ ଜୋଇଁର ସମସ୍ତେ ଖାଇବାକୁ ଦେଇଦେବ, ଆଉ ବାଟି ତା ସାଙ୍ଗରେ ବହିଥାଉ ହେଇଯିବ, କାହିଁକିନା ଏଇଟା ଲେଟ୍ ହେଉଛି ମାଛ ଭାଜି।
ହଁ, ଆମେ ଖାଇବା, ଗରମ ଗରମ ହବ।
ଏବେ ଚାଲିଥାଉ ନା।
ନଖ ଗନ୍ଧିଆ ହେଇଛି।
କିସ କରୁଛି ସେ? ଖାଇବ ନା ନାହିଁ?
ସେ ଖାଇବ ଆଉ ଖିଲେଇଲେ ଖାଇବ ନା।
ଏକାନି ବ ଏକାନି।
ସେ ଥାଳିଆ ଦେଲ ନା କିଟୁ ଗୋଟେ? ନାଇଁ, ସିଏ ସେଇଠି କୋଉଠି? ସେଇଠି ମୁଁ ଯାଇ ତାକୁ ଖିଲେଇ କେମିତି?
ଦହିରେ ରାଇତାରେ ଲୁଣ ପକେଇଲେ ତରକାରୀ ବାଢ଼ୁନ, ବାଢ଼, ଏଇଟା ଅଛି।
ତରକାରୀ କିଏ ଖାଇବ ଆମର?
ତରକାରୀ ସ୍ପୁନ୍ ସେଇଠି ଅଛି ନା? ଆଇରେ ଲୁଣ ପକେଇଲି ଭାଇ।
କେଜାଣି ଭାଇ ଜଣା।
କିନ୍ତୁ ତମେ ଦହି ରାଇତା ଖାଇବ?
Where is ଆମ୍ବୁଲ? କାଇଁ ଆମ୍ବୁଲ? ହଁ।
ଯାଦା ପକେଇ ଦେଇছে ତାର ବୁଲିଆ ପଡ଼ା।
ଆଇ ଭଜା ଦବ ନା ଜଣେ ପାଟି।
ନାଇଁ, ସେ ସାଇଡ଼ରେ ଦେଇଦିଅ।
ନାଇଁ, ସାଇଡ଼ରେ ଖାଇ ଭଜା କାହିଁ ଦବ?
ଭଜା ଦେଲି ପରା।
ଭଜା କୋଉଠି ଦେଇଛ?
ଏଇଟା କ'ଣ ମା?
ଆଉ ମାଛ ଭଜା
ହଁ, ପଡ଼ୁନି, ଜଣା ଅଛି।
ପଡ଼ିଲେ ପକେଇଛି ଝିଅ, ଏବେ ପଡ଼ିଲା। ହୁଁ, ଅଲଣା ହଉଛି।
ପାଣି ଦିଏ ଆଇଲି।
ଆଈ ପୁଅ ମାଇଁ ଜାନ, ତମେ ଖାଇଲେ ମୁଁ ତମ ତଳୁଆ ଦେଇଦଉଛି। ଆଉ ତାଟିରେ ଦଉନି ଏଇଟା।
ସାଇଡ଼ରେ ଦିଅ।
ନା, ଏଇଟା ଜୋଇଁ ତମ। ଏବେ ଆମ୍ବ କାଟିବି ନା ନାଇଁ ସେଇଠି କୁହ।
କିଟୁକୁ ଦେଇଥିଲୁ ନା? ପିଲା ପକେଇ ଦେଇଛୁ। ହଁ, କିଟୁର ପ୍ଲେଟ୍ କାଇଁ?
ବାସ୍।
କିଟୁର ପ୍ଲେଟ୍ ଆଣୁନ।
ହେଲା, ଥାଉ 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 ଥାଉ।
ବାଢ଼ିଲା ଗିନା ଦିଅ, ତାପରେ ବାଢ଼ିଲା, ତାପରେ ଏଟା ଦେଲା।
ତୁ ମାଛ ଦଉନ।
ବୋଉର ଅବତାର ଦେଖାଅ, ବୋଉର ଅବତାର।
ଚାଲେ, ଅଛି ଅଛି।
ତୋ ଚୁଟି କଣ ଏମିତି ହେଇଛି? ଚୁଟି କଣ ଏମିତି ହେଇଛି? କଣ କରିଦେଇଛୁ ନା କଣ? ଦିଆକୁ ଟିକେ ଟିକେ ପୁରା ହେଲେ ଖାଇବ ନାହିଁ ବୋଲେ ଥିଲେ।
ଅଛି ଝିଅ।
ହଁ, ସେତିକି, ବାସ୍ ବାସ୍।
ଫାଷ୍ଟ କିଟୁ ଖାଇଲା, କିନ୍ତୁ ଭଜା ମୁଁ
କିସ ହେଲା?
ବୋଉ କହିଲେ ତୁ ତୋ ଭଜା ତୁ।
ଅଦିତି, ଖାଇଲନି ଫିସ୍?
ଖାଲି ତରକାରୀ ଦେଇନ।
ହଁ।
ତରକାରୀ ଖାଉନୁ କି?
ହେଲେ।
ମାଛ।
ଝୋଳ ଖାଇବେ।
ଏଠି ରୋଷେଇ ହେଇଗଲା ଆଉ ସମସ୍ତେ ଲଞ୍ଚ କରିବାକୁ ବସି ପଡ଼ିଲେ। ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଆଜିର ଏ ବ୍ଲଗ୍ଟା ମୁଁ ଏଇଠୁ ଫିନିଶ୍ କରିଛି। ଆଉ ମୋ ସାନ ଭାଞ୍ଜି ରେଡ଼ି କରିଛି, କାହିଁକିନା ବାହାରେ ଯିବେ ସପିଂ କରିବା ପାଇଁ। ଆଉ ଆସିଛନ୍ତି ବୋଇଲେ ବହୁତ ସାରା ସାମାନ ତାଙ୍କ ପାଇଁ କିଣିବାକୁ ଅଛି। ତ ମୁଁ ତ ଯିବିନି, କିନ୍ତୁ ତାଙ୍କେ ସମସ୍ତେ ମାମୁଁ ସାଥିରେ ସମସ୍ତେ ଯିବେ, ମୁଁ ଘରେ ରହିବି। ତ ବାସ୍, ଇଏ ଥିଲା ଆଜିର ବ୍ଲଗ୍। ଆଉ ଆଜିର ତରକାରୀ ଭଜା ବହୁତ ଟେଷ୍ଟ ଲାଗୁଥିଲା, ସମସ୍ତେ ବହୁତ ଖୁସିରେ ଖାଇଲେ। ତ ବାସ୍ ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए ବାଏ।